କଟକରେ ଗୋଷ୍ଠୀ ସଂଘର୍ଷ ପରେ ଶାନ୍ତି ଫେରାଇ ଆଣିବା ପାଇଁ କମିଶନରେଟ୍ ପୋଲିସ ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଜାରି ହୋଇଥିଲା କର୍ଫ୍ୟୁ, ଯାହାକି 36 ଘଣ୍ଟାର କର୍ଫ୍ୟୁ ଜାରି ହୋଇଥିଲା ଏବଂ ତା ପରବର୍ତ୍ତୀ ସମୟରେ ଆଜି କର୍ଫ୍ୟୁ ହଟିଛି। କାରଣ ଯାହା କମିଶନର ସୂଚନା ଦେଇଥିଲେ ଯେ ଧୀରେ ଧୀରେ ସ୍ୱାଭାବିକ ହେଉଛି, ସ୍ଥିତି ଶାନ୍ତ ରହିଛି। ଏଇ 36 ଘଣ୍ଟା ଭିତରେ କୌଣସି ଜାଗାରେ କିଛି ବି ଅପରିଷ୍କାର ପରିସ୍ଥିତି ମଧ୍ୟ ସୃଷ୍ଟି ହେଇନି। ଆମେ ବର୍ତ୍ତମାନ ଅଛୁ ଜୋବ୍ରା ଯୋଉ ଗୋଲେଇ ଛକ, ମାଲଗୋଦାମ ଥାନା ଅଞ୍ଚଳରେ। ଏଇ ଅଞ୍ଚଳରେ ଦେଖିଥିବେ ନାକା କରାଯାଇଥିଲା, ସମ୍ପୂର୍ଣ୍ଣ କଟକ ସହରକୁ ପ୍ରବେଶ ପଥ ଉପରେ ନାକା କରାଯାଇଥିଲା, ବନ୍ଦ କରାଯାଇଥିଲା। କିନ୍ତୁ ଯେହେତୁ କର୍ଫ୍ୟୁ ହଟିଛି, ବର୍ତ୍ତମାନ ସ୍ୱାଭାବିକ ରହିଛି ଚଳପ୍ରଚଳ, ଲୋକମାନେ ସବୁ ଯାତାୟାତ କରୁଛନ୍ତି। ଏବଂ କିନ୍ତୁ ଯଦି କହିବା, ଇଣ୍ଟରନେଟ ସେବା ଏବେ ବି ବନ୍ଦ ରହିଛି, କାରଣ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ, ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ତା ଉପରେ ରୋକ ଲାଗିଛି। ତେଣୁ ସନ୍ଧ୍ୟା ପରେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ଯେ ଏଇ ଇଣ୍ଟରନେଟ ସେବାକୁ ପୁଣି କାର୍ଯ୍ୟକାରୀ କରାଯିବ ନା ଆଉ କିଛି ଘଣ୍ଟା ପାଇଁ ଏଭଳି ବଳବତ୍ତର ରହିବ, ତା ମଧ୍ୟ କୌଣସି ପ୍ରକାର ସୂଚନା ଦିଆଯାଇନି। ସନ୍ଧ୍ୟା ପରେ ତା ଉପରେ ସୂଚନା ଦିଆଯିବ। ଦେଖିପାରୁଥିବେ, ଧୀରେ ଧୀରେ ଦୋକାନ ବଜାର ଗୁଡ଼ିକ ମଧ୍ୟ କଟକ ସହରରେ ଖୋଲିବା ଆରମ୍ଭ ହୋଇସାରିଛି। ଆମେ ଯଦି କହିବା, ବେଶ ଶାନ୍ତି ଫେରିଛି କଟକ ସହରରେ, କାରଣ ଯେଉଁଭଳି ଭାବରେ ଗହଳି ଚହଳିର ସହର କଟକ ସହର, ଏଇ ଯୋଉ 36 ଘଣ୍ଟିଆ କର୍ଫ୍ୟୁରେ ସବୁ କିଛି ଠପ୍ ହୋଇଯାଇଥିଲା। ତେଣୁ ବର୍ତ୍ତମାନ ସେଇଭଳି ଭାବରେ ଲୋକଙ୍କର ଚଳପ୍ରଚଳ ଆରମ୍ଭ ହୋଇସାରିଛି। ଲୋକମାନେ ସ୍ୱାଭାବିକ ଭାବେ ସମସ୍ତେ ନିଜ ନିଜ କର୍ମକ୍ଷେତ୍ରକୁ ବା ବିଭିନ୍ନ କାର୍ଯ୍ୟକୁ ଫେରୁଛନ୍ତି। ପୋଲିସ ପକ୍ଷରୁ ମଧ୍ୟ ଏଠାରେ ମଧ୍ୟ ଆଉଟପୋଷ୍ଟ ରହିଛି, କିନ୍ତୁ କାହାକୁ ବି କିଛି ଅଟକା ଯାଉନାହିଁ କି ପଚରା ଯାଉନାହିଁ। କିନ୍ତୁ ଯାହା କମିଶନର କହିଛନ୍ତି ଯେ ବର୍ତ୍ତମାନ ସ୍ଥିତି ସ୍ୱାଭାବିକ ରହିଛି, କିନ୍ତୁ ପୋଲିସ ମୁତୟନ ରହିବେ। କଟକ ସହରରେ ବିଭିନ୍ନ ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ମୁତୟନ ରହିବେ, ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବେ ଏବଂ କଟକ ସହରକୁ ସମ୍ପୂର୍ଣ୍ଣ ସିସିଟିଭି ବଳୟ ମଧ୍ୟରେ ରଖାଯାଇଛି। ତେଣୁ କୌଣସି ନା କିଭଳି ଭାବରେ କଟକ ସହରରେ ପୂର୍ବ ସ୍ଥିତି ଫେରିବ, ତା ଉପରେ ମଧ୍ୟ ପୁରା ନଜର ରଖାଯାଇଛି ଏବଂ କଟକ ସହରରେ ମଧ୍ୟ ଏବେ ବି ପୋଲିସ ମୁତୟନ ରହିବେ ବୋଲି ଯାହା ପୋଲିସ କମିଶନର ସୂଚନା ଦେଇଛନ୍ତି। କଟକରୁ ଚିତ୍ତରଞ୍ଜନ ସାମନ୍ତରାୟ, ନକ୍ଷତ୍ର ନ୍ୟୁଜ୍।